ତାପରେ ଖାଲି ରାସ୍ତା ନାଇଁ, ପୁରା ଜଙ୍ଗଲ ରାସ୍ତା ନାଇଁ ହେ। ଏ ବାଟେ କିଛି ନି କି ସେ ବାଟେ କିଛି ନି, ଏ ବାଟେ 10 କିଲୋମିଟର କିଛି ନି କି ସେ ବାଟେ।
ଆରେ ଏ ଜଙ୍ଗଲ ରାସ୍ତା, ଇଆଡ଼େ 10 କିଲୋମିଟର କିଛି ନେଇ ନା, ସିଆଡ଼େ 10 କିଲୋମିଟର କିଛି ନେଇ ନା, କିନେ ଘର ଗୁଟେ ବି ନେଇ ନା, ବର୍ଷା ହେଲେ ଲୁକବା କାଜେ ଜାଗା ନେଇ ନା।
ହେଟା ତ କହୁଛେଁ, କିଛି ନେଇ ନା। ଲୁକବା କାଜେ ବି ଜାଗା ନେଇ ନା।
ଦର୍ଶକ ବନ୍ଧୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଆଜି ସକାଳର 6:30 ହେଇଛେ ଆରୁ ଆମେ ଏଇଟା କାହିଁକି ବାହାରି ପଡ଼ଲୁ ନା ଯେ ଆରୁ ଯେନ୍ତାକି କାଲି କହିଥିଲା, ଆଜି ଏଇଟା ସ୍କୁଲ ଖୋଲିଲା, ତ ଏଇଟା ଆମେ ଯାଉଛୁ। ମୁଇଁ ତାକେ ଛାଡ଼ିଦେବି ସ୍କୁଲରେ ଆଉ ସ୍କୁଟି ଧରିକିନା ଭାଗି ଆସିବି। ଦେଖୁନ୍, ଏଇଟା ରେଡ଼ି ହେଇକରି ସ୍କୁଲ ବାହାରି ଦେଲା ନା। ତ ଚାଲ, ଆଉ ଦେଖୁନ୍ ଆଜିର କେନ୍ତା ଦିଶୁଛେ। ଆଜି ପୁରା ବାଦଲିଆ ପାଗ କରୁଛେ ଦର୍ଶକ ବନ୍ଧୁ। ତ ଚାଲ।
ବାହାରେ ପୁରା ଥଣ୍ଡା ପବନ।
ବାହାରେ ପୁରା ଥଣ୍ଡା ପବନ ବି ହଉଛେ। ତ ଚାଲ, ମୁଇଁ ଛାଡ଼ି ଦେଇକିନା ଆସୁଛେ, ରେଡ଼ି ହେମି ଆଉ ତାପରେ ଫେର୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା ଗାଧି ପାଧି ସାରିଲା ପରେ।
ତ ଦର୍ଶକ ବନ୍ଧୁ, ଗାଧା ପାଧା ସରିଗଲା, ଭଗବାନର ପୂଜା ପାଠ ସରିଗଲା, ରେଡ଼ି ହେଇକରି ଏଇଟା ଆସିଗଲି ଡାଇନିଂ ଟେବୁଲକେ ବ୍ରେକଫାଷ୍ଟ କରବାର୍ ଲାଗି। ତ ଚାଲନ୍ ଦେଖୁଛେ ଆଜି ବ୍ରେକଫାଷ୍ଟ ମୋର କାଣା କାଣା ହେଇଛି।
ଆଜି ହେଇଛେ ଚୁଡ଼ା ଉପମା, ତାର ସଙ୍ଗେ ଛେନା, ତାର ସଙ୍ଗେ ଏଇଟା ଦହି ଆଉ ଏଇଟା ଫ୍ରୁଟ୍ସ ମାନେ ଦେଖୁନ୍, ଏଇଟା ଖାଇମା ଇଛନ୍।
ତ ଦର୍ଶକ ବନ୍ଧୁ, ଆମେ ଯେତେବେଲେ ବ୍ରେକଫାଷ୍ଟ କରୁଛୁ ନା, ବ୍ରେକଫାଷ୍ଟର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ଆମେ ସବୁବେଲେ ଧ୍ୟାନ ଦେବାର କଥା। ସବୁବେଲେ ବ୍ରେକଫାଷ୍ଟର କ୍ୱାଣ୍ଟିଟି ନା ଟିକେ ଅଧିକା ରଖବାର୍ କଥା। ବାକି ଯେନ୍ ଆମେ ଲଞ୍ଚ ଡିନର୍ କରୁଛୁ ତାର ଅପେକ୍ଷା ବ୍ରେକଫାଷ୍ଟର କ୍ୱାଣ୍ଟିଟି ନା ସବୁବେଲେ ଟିକେ ଅଧିକା ରଖବାର୍ କଥା ଦର୍ଶକ ବନ୍ଧୁ। ଆଉ ଆପଣ ବ୍ରେକଫାଷ୍ଟର କ୍ୱାଲିଟି ଉପରେ ବି ଧ୍ୟାନ ଦେବାର କଥା, ଯେନ୍ତାକି ଆପଣଙ୍କର ଡେଲି ପ୍ରୋଟିନ୍ ଇନଟେକ୍ ମୁଁ କହୁଛେଁ, ଡେଲି ପ୍ରୋଟିନ୍ ଆମେ କେତେ ଇନଟେକ୍ କରବାର୍ କଥା। ଆପଣଙ୍କର ୱେଟ୍ ଯେତେ ଅଛି ନା, ସେ ୱେଟ୍ ଇଣ୍ଟୁ 0.8 କରିବେ ସବୁବେଳେ। ଏନ୍ତାକି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନକେ। ଆପଣଙ୍କର ୱେଟ୍ ଯଦି 60 କେଜି ବେଲେ ଆପଣ ଯଦି 0.8 କରିବେ ବେଲେ ଆପଣଙ୍କର ହେଉଛି 48 ଗ୍ରାମ ଆପଣ ପ୍ରୋଟିନ୍ ଡେଲି ଇନଟେକ୍ କରବାର କଥା। ଡେଲି 48 ଗ୍ରାମର ପ୍ରୋଟିନ୍ ନେବାର କଥା, ହେଟା ଆପଣଙ୍କର ଦେହ ଲାଗି ଭଲ୍। ଆଉ ଏବେ ମୁଇଁ ଯେନ୍ତା ଖାଉଛେଁ, ଦହି ଖାଉଛେଁ। ଦହି 100 ଗ୍ରାମ ଦହିରେ ଥିସି 3.5 ଗ୍ରାମରୁ 4 ଗ୍ରାମ ପ୍ରୋଟିନ୍। ଆଉ ଯେନ୍ତା ଛେନା ଖାଉଛେଁ, ଛେନାଟା ମୁଇଁ ଡେଲି ଖାଏସି, ଦହିଟା ମୁଇଁ ଡେଲି ଖାଏସି ବ୍ରେକଫାଷ୍ଟରେ। ତ ଛେନାରେ ଆପଣଙ୍କର 100 ଗ୍ରାମ ଛେନାରେ ଥିସି 16ରୁ 18 ଗ୍ରାମ ପ୍ରୋଟିନ୍ ଏନ୍ତା। ଆଉ ଫ୍ରୁଟ୍ସ ମାନେ ବି ଡେଲି ସକାଳୁ ଟିକେ ନେବାର୍ କଥା। ତାର ସଙ୍ଗେ ଆଜି ଦଉଛେ ଚୁଡ଼ା ଉପମା ଦର୍ଶକ ବନ୍ଧୁ। ତ ଆପଣମାନେ ଯଦି ଜାଣବାକେ ଚାହୁଁଛନ୍ ଏ ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ କରିବେ। ମୁଇଁ ଏ ରିଲେଟେଡ଼ ଗୋଟେ ସେପାରେଟ୍ ଭିଡ଼ିଓ ବନାବି ଯେ କେନ୍ଥିରେ କେତେ ପ୍ରୋଟିନ୍ ରହୁଛି ଆର୍ ଆମକେ ଡେଲି କେତେ ପ୍ରୋଟିନ୍ ଇନଟେକ୍ କରବାର୍ କଥା, ସେ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ବନାବି ଦର୍ଶକ ବନ୍ଧୁ।
ସକାଲେ ଦେଖିଲେ ମୁଇଁ ସ୍କୁଲ ଯାଇଥିଲି 6:30ରେ, ତ ମୁଇଁ 10 ବଜେ ଘରକେ ଆସିଲି। ସ୍କୁଲ ଆକ୍ଚୁଆଲି 6:30ରୁ 9:30, ତ ସବୁ ଛୁଆ ଗଲେ, ଫେର୍ ଘରକେ ଆସୁ ଆସୁ 10 ବାଜିଗଲା। ମୁଇଁ ଆସିଲା ପରେ ଖାନା ବନେଇଛେ। ଚାଲନ୍ ଦେଖମା ଆଜି ମୁଇଁ କାଣା କାଣା ବନାଲି। ଏଟା ଭାତ, ଦାଏଲ, ଆଲୁ ଆଉ ଫୁଲକୋବି ତରକାରୀ। ଭାତ, ଦାଏଲ ଆଉ ଆଲୁ ଫୁଲକୋବି ତରକାରୀ କରିଛେ। ଆଉ ତାକର କାଜେ ଭାତ, ଦାଏଲ ଆଉ ଦହି, ସାଲାଡ଼ ଆଉ ପନିର ଟିକେ ରାନ୍ଧିଦେବି। ତ ପନିର ମୁଇଁ ନେଇ କରବା ତ ଏବେ ସେ ଆସବାକେ ତ ଲେଟ୍ ହେବେ, ତ ଏଥିର୍ କାଜେ ମୁଇଁ ଆସବା ପାଖ ପାଖ ବନେଇଦେବି, ଯେନ୍ତାକି ସେ ଗରମ ଗରମ ଖାଇବେ। ତ ମୁଇଁ ଖାନା ବନେଇଲି। ଖାନା ବନେଇ ସାରିଲା ପରେ ତାକର କାଜେ ଯେନ୍ ତରକାରୀ ବନାସେ, ସେ ମସଲା ଟିକେ ସରିଯାଇଥିଲା, ତ ଆସିଲାକେ ମୁଇଁ ମସଲା ବନାଲି ଆଉ ମିଶ୍ରିକେ ଟିକେ ଗୁଣ୍ଡ କଲି। ଚାଲନ୍ ଦେଖାବି। ତାପରେ ବନାଲି ମୁଇଁ ଏଇଟା ମସଲା। ଏଥିରେ ପଡ଼ିଛେ ଧନିଆ, ଜିରା, ଡାଲଚିନି, ଇଲାଇଚି ଆଉ ଲବଙ୍ଗକେ ଟିକେ ମୁଇଁ ଭାଜିଦେଲି ଆର୍ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏନ୍ତା କରିକି ଯେତେ ବି ତରକାରୀ ବନାସି ସବୁଥିରେ ଇ ମସଲା ଏକା ପକାସି ଆଉ ହଳଦୀ, ଆଉ ବାକି କିଛି ନି ବାହାରିଆ। ଆଉ ଏଇଟା ଜିରା ଗୁଣ୍ଡ, ଯେନ୍ତାକି ମୁଇଁ କହିଥିଲି ସେ ଦହିରେ ନୁନ୍ ପକେଇ କରି ଖାଇବାକୁ ପସନ୍ଦ ନି କରନ୍, ତ ଜିରା ଗୁଣ୍ଡ ପକେଇ କରି ଖାଏସନ୍। ତ ଘରେ ଏକା ଜିରାକେ ଟିକେ ଭାଜି ଦେସି ଆଉ ଗୁଣ୍ଡ କରିକି ରଖିଦେଇଥିସି। ଆଉ ଏଇଟା ମିଶ୍ରି ଆଉ ଇଲାଇଚି ଗୁଣ୍ଡ। ମିଶ୍ରି ଏଥିରେ ଇଲାଇଚି ପକେଇ କରି ଗ୍ରାଇଣ୍ଡିଙ୍ଗ କରିଛେ। ଏଇଟା ସେ ଛେନାରେ ପକେଇ କରି ଖାଏସନ୍, ଚିନି ନି ଖାନ୍। ଆଉ ଯେତେ ମିଠା ସେମିଆ ହଉ, ସୁଜି ହାଲୁଆ ହଉ, ଯାହା ବି କଲେ ଏଇ ଇଲାଇଚି ଆଉ ମିଶ୍ରି ଗୁଣ୍ଡ ହିଁ ପକାସି।
ଦର୍ଶକ ବନ୍ଧୁ ଦେଖନ୍, ଆମେ ବାହାରିଥିଲୁ ଗୋଟେ କାମରେ ବାହାରକେ ଯାଉଥିଲୁ ଆଉ ଯାଉଥିଲୁ ଆର୍ ବାଟେ ବହୁତ ବର୍ଷା ହେଇଗଲା ଦର୍ଶକ ବନ୍ଧୁ। ଖରା
ଏମିତି ବର୍ଷା ହେଇଗଲା ଯେ ନିକେ ବାଧ୍ୟ ହେଇକରି ଲୁକବାକୁ ପଡଲା, ଆମେ ରେନକୋଟ ବି ନି ଆନି।
ପଡଲା। ଆଉ ଖରା ଆକ୍ଚୁଆଲି ବହୁତ ହଉଥିଲା ଆର୍ ହଠାତ୍ ଏକା ବର୍ଷା ହେଇଗଲା ଦର୍ଶକ ବନ୍ଧୁ। ଦେଖୁନ୍ ପାଗ କେନ୍ତା।
ହେଇଛେ। ମୁଇଁ ଆପଣକେ ଆଗର ଭିଉ ଟିକେ ଦେଖଉଛେ, କେତେ ମସ୍ତ ଲାଗୁଛେ ଦର୍ଶକ, କେତେ ବଢ଼ିଆ ଦିଶୁଛେ ଆଗାଡ଼େ। ଏବେ ଏକା ଜଷ୍ଟ ବର୍ଷା ହେଇଛେ ଆଉ ଜଷ୍ଟ ଖରା ହଉଥିଲା, ଫେର୍ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଏବେ ବି ବର୍ଷା ଟିକେ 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 ପଡୁଛେ ଦେଖନ୍।
ବୁରି ବୁରି ହଉଛେ ବର୍ଷା। ହେ ବଢିଗଲା ବର୍ଷା।
ଫେର୍ ରାସ୍ତାରେ ଆସୁଛୁଁ, ଫେର୍ ଘେ ବର୍ଷା କମିଗଲା। ଦେଖନ୍, ଇନା ବର୍ଷା ନାଇଁ ହେବାର୍, ଫେର୍ ହଉଛେ। କେନ 2 କିଲୋମିଟର ଡିଷ୍ଟାନ୍ସ ନେ କେନ ବର୍ଷା ହଉଛେ, କେନ ନାଇଁ ହେବାର୍। ଦେଖନ୍, ଏଟା ପୁରା ଟିକେ ସୁଖା ଅଛେ।
ଆମେ ଆସୁଥିଲୁ ଆର୍ ପୁରା ଭିଜି ଯାଇଛୁ ବର୍ଷା ନେ।
ବାଡ଼େ କେନେ ବର୍ଷା ହଉଛି, କେନେ ନାଇଁ ହେବା, 2-2 କିଲୋମିଟର ଡିଷ୍ଟାନ୍ସ।
ଯେନ୍ ପାଖେ ବର୍ଷା ନି ହେବା, ହେ ପାଖେ ଟିକେ ଶୁଖୁଛୁ, ଫେର୍ ଆଗକେ ଗଲେ ଫେର୍ ବର୍ଷାରେ ଭିଜୁଛୁ। ଏମିତି ଆମକେ ଲେଟ୍ ହେଇଗଲା।
ଆରେ ଗୋଟେ ନାମ ଯଜ୍ଞ ଚାଲିছে।
ଆମେ ଯେନ୍ ପାଖେ ଅଛୁ ନି କେ, ପାଖେ ଗୋଟେ ନାମ ଯଜ୍ଞ ଚାଲିଛେ। ତ ଭିଡିଓରେ ବି ଶୁଭୁଛେ ହରେ ରାମ ହରେ କୃଷ୍ଣ। ପଶମୁ ଭାବୁଥିନୁ ଯେ ଆରୁ ନେଇ ପାରଲୁ ନା ପଶି। କେନେ ଖୋଜ ରାସ୍ତା ନେ ବସଲ ଆରୁ? ହଁ, କେନେ ଖୋଜ? ଲିଆ ଖୋଜ। ସେ ବାହାର ଜିନିଷ କିଛି ବି ନାଇଁ ଖାନ୍, ତ ଲିଆ ଟିକେ ଭାଜି କରି ଧରି ଦେଇଥିଲେ ଟିଫିନ ଡବା ନେ। ତାଙ୍କର କାମ ଟିକେ ଥିଲା, ସରଲା କେ ଇନ ବସଲେ ଆର୍ ଖାଉଛନ୍। ଦେଖନ୍ ଭିଉ, ଏଟା ବର୍ଷା ପାଗ କରିଛେ ପୁରା।
ମୋର ଭିଉ ଆର୍ କେନ୍ତା ହଉଛି ତ?
ତମେ ବି ଦିଶ। ଦେଖୁଛନ୍, ବର୍ଷା ପାଗ କରିଛେ ପୁରା। ବାକି ଇଆଡ଼େ ବେଶୀ ବର୍ଷା ନାହିଁ। ଆମେ ଆସିଲା ବେଲେ ଯେତ୍କି ବର୍ଷା ହେଇଥିଲା, ଯେନ୍ ଜାଗାରେ ଅଛୁ ଏବେ ଇନ ଏତ୍କି ବର୍ଷା ହିଁ ନେଇ ହି, ପୁରା ସୁଖା। ଏ ଶୁଇଦେଲ ନା ହୋ?
ଡିଷ୍ଟର୍ବ ନାଇଁ କର।
ନ ନି ବାଜବା ତାର ଶୁଇ ଦେସ ତମେ ବି।
ଟାୟାର୍ଡ ଲାଗିଗଲା ନା, ଟାୟାର୍ଡ ଲାଗୁଛେ, ରହ ନି କରନ।
ଉଠନ, ନି ଶୁଅତା।
ଭିଡିଓ କେନ ବନଉଛୁ ରେ? ରଖ ରଖ, ଏଟା।
ନି ଶୁଅତା।
ଆରେ ନି ଭିଡିଓ ବନ, ନି ଭିଡିଓ ନି ବନା।
ଉଠନ।
କେନ ଭିଡିଓ ବନଉଛୁ?
କିଛି ନାଇଁ।
ମା, ସେ ଟାୟାର୍ଡ ଲାଗି ଯାଉଛି ପୁରା ବର୍ଷା ନା ଭିଜିଲା
ଆଜି ପରେ ଖୁବ ବର୍ଷା। ଆମେ ବାହାରି ଦେଲୁ ବୁଲବା କାଜେ। ବୁଲବା କାଜେ ଦେଖ ବାହାରି ଦେଲୁ, ବର୍ଷା ହବ ବୋଲିକରି ଭାବିନି।
କେନ୍ଟା ଜାନବୁ ଏନ୍ତା ବର୍ଷା ବୋଲିକରି କେନ୍ତା।
ସେଟା ଫେର୍ ଖାଲି ରାସ୍ତା ନାଇଁ, ପୁରା ଜଙ୍ଗଲ ରାସ୍ତା ନାଇଁ ହେଁ। ଏ ବାଟେ କିଛି ନି କି ସେ ବାଟେ କିଛି ନି, ବାଟେ 10 କିଲୋମିଟର କିଛି ନି କି ସେ ବାଟେ।
ଆରେ ଏ ଜଙ୍ଗଲ ରାସ୍ତା, ଇଆଡ଼େ 10 କିଲୋମିଟର କିଛି ନାଇଁ ନା, ସିଆଡ଼େ 10 କିଲୋମିଟର କିଛି ନାଇଁ ନା, କିନେ ଘର ଗୁଟେ ବି ନାଇଁ ନା, ବର୍ଷା ହେଲେ ଲୁକବା କାଜେ ଜାଗା ନାଇଁ ନା। ମହା ମୁସ୍କିଲ।
ଦେଖ,
ଅଧା ବାଟେ ଏନ୍ତା ହେବା ବୋଲି ମୁଇଁ କେବେ ଭାବିନି।
ମୁଇଁ ବି ନାଇଁ ଭାବିଥାଇ, ହେଲେ ମୁଇଁ ତ ନେଇ ଯାଇଥିତି ନା। ଏନ୍ତା ହବା ବୋଲି ଜାଣିଥିଲେ, ବର୍ଷା ହବା ବୋଲି ଜାଣିଥିଲେ ନେଇ ଯାଇଥିତି ନା। ପାଗ ଯଦି ପାଗ ଭଲ୍ କରିଥିଲା ବୋଲି କରି ମୁଇଁ ବାହାରଲି।
ମୁଡ ମୁଡ ଦୁଖେଇ ଯାଉଛି ପୁରା।
ପାଗ ଭଲ୍ କରିଥିଲା, ଖରା ଥିଲା ବୋଲିକରି ଦେଖୁଛ, ମୁଇଁ ସ୍କାର୍ଫ ସ୍କୁର୍ଫ ଢାବି ହେଲି ଆର୍ ବାହାରିଥିଲି।
ତ ଦର୍ଶକ ବନ୍ଧୁ, ଏଇଟା ଖାଉଛେ ଅଞ୍ଜିର। ଅଞ୍ଜିର ବୋଲେ ଜାଣିଛନ୍ କାଁ? ଅଞ୍ଜିର ବୋଲେ ଜାଣିଛନ୍ ବୋଲେ କମେଣ୍ଟ ବକ୍ସରେ ଜଣାବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଜଣାବେ। ଯଦି ଭଲ ଲାଗଲା ବୋଲେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆଜି ତ ବହୁତ ଭିଜି ଯାଇଛୁ, ଟାୟାର୍ଡ ଲାଗୁଛେ, ଶୁଇସିନା। ଗୁଡ୍ ନାଇଟ୍, ଫେର୍ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ନେ। ସେତ୍କି ଲୋକ ବିଦାୟ ନଉଛେ। ଧନ୍ୟବାଦ।